ଏ ପୁରା କମ୍ପ୍ଲିଟ୍ ହେଲା ପରେ ଆହୁରି ସୁନ୍ଦର ଲାଗିବ। ଦେଖନ୍ତୁ, ବହୁତ ବଢ଼ିଆ କାମ ଚାଲିଛି। ଏପଟେ ଦେଖନ୍ତୁ ଭିଡ଼ କେତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଫାଇନାଲି ଆସି ପହଞ୍ଚିଗଲି ଘଟଗାଁରେ। ଏପଟେ ଦେଖିପାରୁଥିବେ ତାରିଣୀ ମନ୍ଦିର। ତ କଥାରେ ଅଛି, ଡୋରି ନ ଲାଗିଲେ ଆସି ହେବନି। ତ ଡୋରି ଲାଗିଛି। ନେକ୍ସଟ ଟାଇମ୍ ମୁଁ ଆସିଥିଲି, ୟା ଆଗରୁ 10-12 ଦିନ ଆଗରୁ ଭିଡ଼ିଓ ଦେଖିଥିବେ। ତ ମୁଁ ଫାଇନାଲି ଆଜି ବି ଆସି ପହଞ୍ଚିଗଲି ତାରିଣୀ ମନ୍ଦିର ପାଖରେ। ୟା ପରେ ଯିବା ଖିଚିଂ, ସେଠି ମେଳା ବସିଥିବ, ପୁରା ଯାତ୍ରା ପାର୍ଟି ପଡ଼ିଛି। ମାୟାନଗରୀ ଅଛି ନା ଚାଲିଗଲାନି, ତ ଗଲା ପରେ ଜଣାପଡ଼ିବ। ତ ଆପଣମାନେ ଯଦି ତାରିଣୀ ମାଆର ଭକ୍ତ ଅଛନ୍ତି, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସର୍ବପ୍ରଥମ ମୋ ଭିଡ଼ିଓ ଦେଖିବା ପାଇଁ ଘଣ୍ଟି ବଟନକୁ ଅଲ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ ମା ତାରିଣୀ ବୋଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଘରୁ ବାହାରିଥିଲି 1:30ରେ, ଆଉ ଆମର ବୈତରଣୀ ପାଖରେ ଯେଉଁ ଶିବ ମନ୍ଦିର ଅଛି, ଆପଣମାନେ ଜାଣିଥିବେ। ତ ସେଠି ପହଞ୍ଚିଗଲି ମୁଁ 4:30ରେ। ସେଠି ଗାଧୁଆ ପାଧୁଆ କରି ଏବେ ଘଟଗାଁ ତାରିଣୀ ମନ୍ଦିର ପାଖରେ ଅଛି। ତ ଯାଇଛନ୍ତି ପୂଜା ଫୂଜା କରିବା ପାଇଁ, ତାଙ୍କର ମାନସିକ ଅଛନ୍ତି, ମାନସିକ ଅଛି, ମାନସିକ ସୁଝିବା ପାଇଁ ଯାଇଛନ୍ତି। ତ ମୁଁ ଏପଟେ ଦେଖୁଛି, ଦେଖନ୍ତୁ ସିନ୍ କେମିତି ରହିଛି, ବହୁତ ବଢ଼ିଆ ମସ୍ତ। ଏପଟେ ଦେଖିପାରୁଥିବେ ମନ୍ଦିର ରହିଛି, ବହୁତ ପ୍ରକାର ମନ୍ଦିର ଏଠି ରହିଛି। ଏପଟେ ଦେଖନ୍ତୁ। ଏଠି ଦେଖନ୍ତୁ, କଳସ ଉପରେ ଯେଉଁ ନଡ଼ିଆ ରହିଛି, ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଏଇଟା ହେଉଛି ଆମର ପାଣି ଟାଙ୍କିଟେ, ପାଣି ଅଛି ଭିତରେ। ଏପଟେ ଦେଖନ୍ତୁ ମାଆଙ୍କ ମନ୍ଦିର। ଆମେ ପହଞ୍ଚିଗଲୁ ଖିଚିଂ। ଇଏ ଆମ ବୋଲେରୋ। ଦେଖିପାରୁଥିବା, ଆଜି ଟିକେ ଭିଡ଼ ଜଣାପଡ଼ୁଛି, କାହିଁକି ନା ଆଜି ଏଠି ମେଳା ହେଉଛି ଆଉ ଯାତ୍ରା ମଧ୍ୟ ଚାଲିଛି। ଆଉ ସାମ୍ନାରେ ଦେଖିପାରୁଥିବେ ଖିଚିଂ ମନ୍ଦିର। ତ ଚାଲନ୍ତୁ ଯାତ୍ରା ପାର୍ଟି ଦେଖିବା କ'ଣ ପଡ଼ିଛି। ଖିଚିଂର ଗେଟ୍ ଦେଖିପାରୁଥିବେ, ବହୁତ ସୁନ୍ଦର କାମ ଚାଲିଛି। ପୁରା କମ୍ପ୍ଲିଟ୍ ହେଲା ପରେ ଆହୁରି ସୁନ୍ଦର ଲାଗିବ। ଦେଖନ୍ତୁ, ବହୁତ ବଢ଼ିଆ କାମ ଚାଲିଛି। ଏପଟେ ଦେଖନ୍ତୁ ଭିଡ଼ କେତେ ରହିଛି। ଆଉ ଏପଟେ ଆମେ ମେଳା ଯିବୁ।